Hello friends, welcome to our study channel. So friends, ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା, ଯେଉଁମାନେ 2022ରେ ଇଂଲିଶ ଅନର୍ସରେ ପିଜି କରୁଛନ୍ତି, ସେମାନଙ୍କର ଫୋର୍ଥ ସେମିଷ୍ଟାରର ସିଲାବସ୍ କ'ଣ କ'ଣ ଅଛି, ସେଇ ସିଲାବସ୍ ଗୁଡ଼ିକ ଆମେ ଆଲୋଚନା କରିବା। ତ ଯେଉଁମାନେ ଇଂଲିଶ ଅନର୍ସରେ ପିଜି କରୁଛନ୍ତି, ସେମାନଙ୍କର ଫୋର୍ଥ ସେମିଷ୍ଟାରର ସିଲାବସ୍ କ'ଣ ଅଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଫୋର୍ଥ ସେମିଷ୍ଟାରରେ ଦୁଇ ଗୋଟି ପେପର ରହିଛି, MEG 7 ଅର୍ଥାତ୍ ମାଷ୍ଟର ଅଫ୍ ଇଂଲିଶ 7 ଏବଂ MEG 8 ରହିବ। ଆପଣଙ୍କର MEG 8 ଅର୍ଥାତ୍ ମାଷ୍ଟର ଅଫ୍ ଇଂଲିଶ 8 ରହିବ। 8 ନମ୍ବର ପେପର ଏବଂ 7 ନମ୍ବର ପେପର ଆପଣମାନଙ୍କର ଫୋର୍ଥ ସେମିଷ୍ଟାରରେ ଅଛି। ତ ଟୋଟାଲ୍ ଆପଣମାନଙ୍କର 400 ମାର୍କର ଏକ୍ଜାମ୍ ହେବ ଇଂଲିଶ ଅନର୍ସରେ, ଇଂଲିଶ ଅନର୍ସର ଫୋର୍ଥ ସେମିଷ୍ଟାରରେ। ଅର୍ଥାତ୍ ପ୍ରତ୍ୟେକ ସେମିଷ୍ଟାରକୁ ଆପଣମାନଙ୍କୁ 400 ମାର୍କର ଏକ୍ଜାମ୍ ଦେବା ପାଇଁ ହେବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା, ଯେଉଁମାନେ ଫୋର୍ଥ ସେମିଷ୍ଟାରର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଇଂଲିଶ ପିଜିରେ, ତ ସେମାନଙ୍କର ପିଜି ଫୋର୍ଥ ସେମିଷ୍ଟାରର ଇଂଲିଶ ଅନର୍ସର କ'ଣ ସିଲାବସ୍ ରହିଛି, ସେଗୁଡ଼ାକ ଆମେ ଏଠି ଆଲୋଚନା କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଅଛି MEG ଅର୍ଥାତ୍ ମାଷ୍ଟର ଅଫ୍ 7ରେ ଅଛି comparative literature and translation study. ତ ଏଇ 7 ପେପରରେ ଆପଣମାନଙ୍କର କମ୍ପାରେଟିଭ୍ ଲିଟରେଚର୍ ଏବଂ ଟ୍ରାନ୍ସଲେସନ୍ ବିଷୟରେ ଅଛି। ତ ଏଥିରେ ବ୍ଲକ୍ 1ରେ ଅଛି introduction to comparative literature, introduction to the comparative literature ରହିଛି। ତାପରେ ବ୍ଲକ୍ 2ରେ ଆପଣମାନଙ୍କର ଅଛି କମ୍ପାରେଟିଭ୍ ଇଣ୍ଡିଆନ୍ ଲିଟରେଚର୍। ତ ଏଥିରେ ଆପଣଙ୍କର ଟୋଟାଲ୍ ଚାରି ଗୋଟି ବ୍ଲକ୍ ରହିବ, ୟୁନିଟ୍ ରହିବ। ଏହାପରେ ଆମେ ଦେଖିବା ବ୍ଲକ୍ 3। ବ୍ଲକ୍ 3ର ନେମ୍ ଅଛି କମ୍ପାରେଟିଭ୍ ଇଣ୍ଡିଆନ୍ ଲିଟରେଚର୍ ସେକେଣ୍ଡ, ଅର୍ଥାତ୍ କମ୍ପାରେଟିଭ୍ ଇଣ୍ଡିଆନ୍ ଲିଟରେଚର୍ ପେପର 2 ରହିଛି। ଏଥିରେ ଟୋଟାଲ୍ ଆପଣମାନଙ୍କର ଚାରି ଗୋଟି ୟୁନିଟ୍ ରହିବ। ଏହାପରେ ଆମେ ଦେଖିବା ବ୍ଲକ୍ 4। ବ୍ଲକ୍ 4ରେ ଅଛି କମ୍ପାରେଟିଭ୍ ୱାର୍ଲଡ ଲିଟରେଚର୍। ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି। ଏହାପରେ ଆମେ ଦେଖିବା ବ୍ଲକ୍ 5। ବ୍ଲକ୍ 5ରେ ଅଛି କମ୍ପାରେଟିଭ୍ ୱାର୍ଲଡ ଲିଟରେଚର୍ ପେପର 2। ତ ବ୍ଲକ୍ 4ରେ ଥିଲା ପେପର 1 ଏବଂ ବ୍ଲକ୍ 5ରେ ଅଛି ପେପର 2। ଏହାପରେ ଆମେ ଦେଖିବା ବ୍ଲକ୍ 6। ଏଠି ଦେଖନ୍ତୁ, ବ୍ଲକ୍ 6ରେ ଅଛି literature and culture, literature and culture ଅଛି, ଏକ୍ସଚେଞ୍ଜ ଆଣ୍ଡ ନେଗୋଟିଏସନ୍ ଅଛି। ଏହାପରେ ଆମେ ବ୍ଲକ୍ 7 ଦେଖିବା। ଦେଖନ୍ତୁ, ବ୍ଲକ୍ 7ରେ ଅଛି literature and culture exchange and negotiation paper second ଅଛି, ଅର୍ଥାତ୍ 2 ନମ୍ବର ପେପର ଅଛି। ତ ଏହା ଥିଲା ଆପଣମାନଙ୍କର ମାଷ୍ଟର ଅଫ୍ ଇଂଲିଶ ପେପର 7। ତ ବର୍ତ୍ତମାନ ଆମେ ଦେଖିବା ମାଷ୍ଟର ଅଫ୍ ଇଂଲିଶ ପେପର 8। ଦେଖନ୍ତୁ, ପେପର 8ର ନେମ୍ ଅଛି ଆମେରିକାନ୍ ଲିଟରେଚର୍। ପେପର 8ରେ ଅଛି କ'ଣ? American literature. ତ ଏଠି ଦେଖନ୍ତୁ, ବ୍ଲକ୍ 1ର ନେମ୍ ଅଛି context of the America literature. ଏଥିରେ ଟୋଟାଲ୍ ପାଞ୍ଚ ଗୋଟି ୟୁନିଟ୍ ରହିବ। ତାପରେ ବ୍ଲକ୍ 2ରେ ଅଛି ଆମେରିକାନ୍ ଫିକ୍ସନ୍, ଆମେରିକା ଫିକ୍ସନ୍ ଅଛି, ଆମେରିକାନ୍ ଫିକ୍ସନ୍। ଏହା ଅଛି ଆପଣମାନଙ୍କର ବ୍ଲକ୍ 2। ତାପରେ ବ୍ଲକ୍ 3 ଦେଖିବା। ଏଠି ଦେଖନ୍ତୁ, ବ୍ଲକ୍ 3ରେ ଅଛି ଆମେରିକାନ୍ ଫିକ୍ସନ୍ 2। ତାପରେ ବ୍ଲକ୍ 4ରେ ଅଛି ଆମେରିକାନ୍ ପ୍ରୋଜ୍। ତ ବ୍ଲକ୍ 2ରେ ଅଛି କ'ଣ? ଆମେରିକାନ୍ ପ୍ରୋଜ୍ ବିଷୟରେ। ଏହାପରେ ବ୍ଲକ୍ 5 ଦେଖିବା। ଦେଖନ୍ତୁ, ବ୍ଲକ୍ 5ରେ ଅଛି ଆମେରିକାନ୍ ପୋଏଟ୍ରି ଏବଂ ବ୍ଲକ୍ 6ରେ ଅଛି ଆମେରିକାନ୍ ପୋଏଟ୍ରି ସେକେଣ୍ଡ। ଅର୍ଥାତ୍ ବ୍ଲକ୍ 5 ଥିଲା ଆମେରିକାନ୍ ପୋଏଟ୍ରି 1 ଏବଂ ବ୍ଲକ୍ 6 ହେଉଛି ଆମେରିକାନ୍ ପୋଏଟ୍ରି ସେକେଣ୍ଡ। ତାପରେ ଆମେ ଦେଖିବା ବ୍ଲକ୍ 7। ଏଠି ଦେଖନ୍ତୁ, ବ୍ଲକ୍ 7ରେ ଅଛି ଆମେରିକାନ୍ ସର୍ଟ ଷ୍ଟୋରି ଏବଂ ବ୍ଲକ୍ 8ରେ ଅଛି ଆମେରିକାନ୍ ଡ୍ରାମା। ଏହାପରେ ଆମେ ଦେଖିବା ବ୍ଲକ୍ 9ରେ। ବ୍ଲକ୍ 9ରେ ଆପଣମାନଙ୍କର ଅଛି The Bluest Eye by Toni Morrison. ତ ଏହା ଥିଲା ବ୍ଲକ୍ 9 ଯାଏ। ତ ଏହା ଥିଲା ଆପଣମାନଙ୍କର ପିଜି, ଯେଉଁମାନେ ଇଂଲିଶ ଅନର୍ସରେ ପିଜି କରୁଛନ୍ତି, ସେମାନଙ୍କର ଫୋର୍ଥ ସେମିଷ୍ଟାରର ସିଲାବସ୍, ସେମାନଙ୍କର ଫୋର୍ଥ ସେମ୍ର ସିଲାବସ୍ ଏଠି ମୁଁ ଆଲୋଚନା କଲି। ଟୋଟାଲ୍ ଆପଣମାନଙ୍କର ଏହା 400 ମାର୍କର ଏକ୍ଜାମ୍ ହେବ। ତ ଯେଉଁମାନେ ଏହାର PDF download କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇଥାନ୍ତୁ। ସେଠି ମୁଁ ଆପଣମାନଙ୍କୁ PDF provide କରିବି। ତ ଆଜିର କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।